ବାଂଲାଦେଶରେ ଖୋକନ ଦାସ ହତ୍ୟା ମାମଲାରେ ତିନି ଗିରଫ। ସରିଆତପୁରରେ ଖୋକନ ଦାସଙ୍କୁ ବିଭତ୍ସ ହତ୍ୟା ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ବାଂଲାଦେଶୀ ସୁରକ୍ଷା ବଳ ଆର୍ଏବି। ଗିରଫ ଅଭିଯୁକ୍ତମାନେ ସୋହାଗ, ରବି ଓ ପଳାଶ ବୋଲି ଚିହ୍ନଟ ହୋଇଛନ୍ତି। ଗତକାଲି ରାତି ତମାମ କିଶୋରଗଞ୍ଜ ଓ ୱଜିଦପୁରରେ ଆର୍ଏବି ଘନ ଘନ ଚଢ଼ଉ କରି ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ କହିବା ଅନୁସାରେ କେହରଭାଙ୍ଗ ବଜାରରେ ଖୋକନ ଦାସଙ୍କର ଏକ ମେଡିସିନ ଷ୍ଟୋର ଓ ମୋବାଇଲ ଦୋକାନ ଥିଲା। ଗତ ଡିସେମ୍ବର 31 ରାତିରେ ଖୋକନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତିଲାଇ ଏରିଆ ନିକଟରେ 3ରୁ 4 ଦୁର୍ବୃତ୍ତ ମାରଣାସ୍ତ୍ର ଧରି ତାଙ୍କ ଉପରେ ଭୀଷଣ ଆକ୍ରମଣ କରିଥିଲେ ଓ ତାଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ଅପରାଧୀମାନେ ଖୋକନଙ୍କ ଉପରେ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ମାଡ଼ି ଆସିବାରୁ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଖୋକନଙ୍କୁ ସଙ୍ଗେ ସଙ୍ଗେ ଢାକା ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଖୋକନ ତିନି ଅଭିଯୁକ୍ତଙ୍କ ନାମ କହିଥିବା ବେଳେ ସେହି ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯିବାକୁ ନେଇ ଭାରତରେ ବିରୋଧାଭାସ ଜାରି ରହିଛି।
18 दिसंबर को दीपू चंद्र दास जी का हत्या हुआ। उसके बाद से आप देख रहे हैं, लगातार हिंदुओं का हत्या हो रहा है। अमृत मंडल का हत्या हुआ, कल खोखन दास का मृत्यु हो गया, उन्हें भी पीट कर जलाया गया। इतना दरिद्रता से मारा गया कि सोचिए, वो तालाब में कूदे लेकिन अपना जान नहीं बचा पाए। 3 दिन संघर्ष करने के बाद कल भगवान को उनका आत्मा प्यारा हो गया। तो इसी के विरोध में आज हम लोग ये आक्रोश रैली निकाले हैं मशाल के साथ और ये साफ संदेश देना चाहते हैं कि अगर बांग्लादेश के में हिंदुओं का हत्या हुआ तो हम यहाँ भी सबसे, हर एक हिंदू से मेरा कहना है कि एक एक बांग्लादेशी को खोज के निकालें और खदेड़ के भगाए इस देश से।